ମୁଁ ତମକୁ ଆଦୌ ଧୋକା ଦେଇନି ରାଧିକା, ମୋ କଥାକୁ ପ୍ଲିଜ୍ ଟିକେ ବିଶ୍ୱାସ କର। ଏସବୁ କ'ଣ କେମିତି ହେଲା ମୁଁ ନିଜେ ବି କିଛି ବୁଝିପାରିନି।
ଠିକ୍ ସେମିତି ହେଲା ଯେମିତି ମୋ ସାଙ୍ଗରେ ହେଇଥିଲା।
ତମ ସାଙ୍ଗରେ ହେଇଥିଲା ମାନେ?
ତମର ମନେ ଅଛି ମୁଁ ତମକୁ କହିଥିଲି ଯେ ମୁଁ ଯେତେବେଳେ ସୁମି ଅପାଙ୍କ ପାଇଁ ନିଦ ବଟିକା ନେବା ପାଇଁ ଆସିଥିଲି, ସେଇଥିପାଇଁ ତମେ କାଲି ରାତିରେ ମୋ ସାଙ୍ଗରେ ଥିଲ। ହେଲେ ସକାଳେ ଯେତେବେଳେ ତମ ନିଦ ଭାଙ୍ଗିଲା, ତମେ ନିଜକୁ ତପସ୍ୟାଙ୍କ ରୁମରେ ପାଇଲ। ଏବେ ତମେ ବୁଝିଲ ତ ଯେ ତମେ ନିଜକୁ ସେଠି କେମିତି ପାଇଲ? କାଲି ରାତିରେ ତମେ ମତେ କହିଲ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁଠୁ ବଡ଼ କଥା ହଉଛି ଭରସା। ଆଉ ତମେ କେବେ ବି ଚାହୁଁନ, କେବେ ବି ଚାହୁଁନ କି ଆମ ଦି ଜଣଙ୍କ ଭିତରେ ଥିବା ଭରସା କେବେ ତୁଟି ଯାଉ ବୋଲି।
ହଁ, ମୁଁ ତମକୁ ଏ କଥା ବି କହିଥିଲି ଯେ ମୁଁ କେବଳ ତମକୁ ହିଁ ଭଲ ପାଏ ଆଉ ସବୁବେଳେ ଏମିତି ହିଁ ଭଲ ପାଉଥିବି। ଆମ ଦି ଜଣଙ୍କ ଭିତରେ କେବେ କୋଉ ତୃତୀୟ ଲୋକ ଆସିପାରିବେନି, ତପସ୍ୟା ବି ନୁହେଁ।
ଠିକ ଅଛି ତାହେଲେ, ମୋର ତମର ପ୍ରତ୍ୟେକଟି କଥା ଉପରେ ଭରସା ଅଛି। ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ତମେ ମତେ କେବେ ବି ଧୋକା ଦେଇପାରିବନି। ଆମ ଦି ଜଣଙ୍କ ଭିତରେ କେବେ କେହି ବି ଆସିପାରିବେନି, ତପସ୍ୟା ବି ନୁହେଁ। ତମକୁ ତାହେଲେ ତପସ୍ୟାଙ୍କୁ ଏଠୁ ଚାଲିଯିବାକୁ କହିବାକୁ ହବ। ତମକୁ ତାଙ୍କୁ କହିବାକୁ ହବ ଯେ ସେ ଝୁମୁରିଙ୍କ ଶରୀରକୁ ଛାଡ଼ି ନିଜ ଦୁନିଆକୁ ଫେରିଯାଆନ୍ତୁ। ଏତେ ସବୁ କଥା ହେଇଗଲା ପରେ ବି ତମେ କ'ଣ ଚାହୁଁଛ ତପସ୍ୟା ଏଇଠି ରୁହନ୍ତୁ, ନା ତମେ ନିଜେ ଚାହୁଁନ ଯେ ତପସ୍ୟା ତମକୁ ଛାଡ଼ି ତାଙ୍କ ଦୁନିଆକୁ ଫେରିଯାଆନ୍ତୁ ବୋଲି?
ଯଦି ତମକୁ ସତରେ ଏମିତି ଲାଗୁଛି ଯେ ତପସ୍ୟାଙ୍କୁ ତାଙ୍କ ଦୁନିଆକୁ ଯିବାରୁ ମୁଁ ଅଟକଉଛି, ତାହେଲେ ତମର ଏଇ ଭାବନାଟାକୁ ମୁଁ ଆଜି ଭୁଲ ବୋଲି ପ୍ରମାଣ କରିଦେବି। କାହିଁକି ନା ମୁଁ ଏବେ ନିଜେ ବି ଚାହୁଁନି ଯେ ତପସ୍ୟା ଏଇଠି ରୁହନ୍ତୁ। ତାଙ୍କୁ ଯେମିତି ବି ହଉ ତାଙ୍କ ନିଜ ଦୁନିଆକୁ ତାଙ୍କୁ ଫେରିଯିବାକୁ ପଡ଼ିବ। ଆଉ ଏଇ କଥା ଆଜି ମୁଁ ତାଙ୍କୁ ନିଜେ ଯାଇ କହିବି।
ଆରେ ସାତ୍ୱିକ, କ'ଣ କରୁଛ ତମେ?
ହରିଓମ ହରିଓମ। ଆରେ ସାତ୍ୱିକ କ'ଣ କରୁଛି?
ଆରେ ସାତ୍ୱିକ, କ'ଣ କରୁଛ ତମେ? କୁଆଡ଼େ ନେଇକି ଯାଉଛ ମତେ? ସାତ୍ୱିକ, ସାତ୍ୱିକ, ଆମେ କୁଆଡ଼େ ଯାଉଛେ? ସାତ୍ୱିକ,
ସାତ୍ୱିକ, ରହ କହୁଛି, ରହ।
ଆଉ ତାକୁ ସାଙ୍ଗରେ ନେଇକି କୁଆଡ଼େ ଯାଉଛୁ? ସାତ୍ୱିକ, ସାତ୍ୱିକ, ମୋ କଥା ଶୁଣ। ସାତ୍ୱିକ!
ଆରେ ଆରେ, ଇଏ କଣ ମା? ଏ ଦିଅର ବାବୁ ସେ ତପସ୍ୟାକୁ ନେଇ କୁଆଡ଼େ ଚାଲିଗଲେ?
ସାତ୍ୱିକ ବୋଧେ ତପସ୍ୟାଙ୍କୁ ସବୁଦିନ ପାଇଁ ତାଙ୍କ ଜୀବନରୁ ବିଦା କରିବାକୁ ନେଇକି ଯାଉଛନ୍ତି।
ସାତ୍ୱିକ, ଇଏ କଣ କରୁଛ ତମେ? ସାତ୍ୱିକ, ତମେ ତ କୁଆଡ଼େ ନେଇକି ଯାଉଛ? ସାତ୍ୱିକ, ଶୁଣ। ଆରେ, କିଛି କହୁନ କାହିଁକି? ସାତ୍ୱିକ, ସାତ୍ୱିକ!
ଗାଡ଼ିରେ ବସ, ବସ ପରା କହିଲି। ତପସ୍ୟା, ମୁଁ ତମକୁ କାରରେ ବସିବାକୁ କହିଲି ନା? ବସ ଗାଡ଼ିରେ।
ଏ ସାତ୍ୱିକ, ଏ ତପସ୍ୟା କୁଆଡ଼େ ଏମିତି ଟାଣି ଟାଣି ନେଇଗଲା? ଏସବୁ କ'ଣ ଚାଲିଛି, ମୁଁ ତ କାହିଁ କିଛି ବୁଝିପାରୁନି।
ବାବାରେ ବାବା, ଇ ଦିଅର ବାବୁ ତ ତପସ୍ୟାକୁ ଉଡ଼ାଜାହାଜରେ ଉଡ଼େଇ ନେଲା ଭଳିଆ ନେଇକି ପଳେଇଲେ। ଭଗବାନ ଜାଣିଛନ୍ତି ସେ କୋଉ ଜଲ୍ଦିରେ ଅଛନ୍ତି।
ହେ, ଦେଖୁଛୁ ପରା, ମୁଁ ତାକୁ ପଚାରିଲି ଯେ ସେ ମୋ କଥାର ଜବାବ ବି ଦେଲାନି।
ମା, ଦିଅର ବାବୁ ଆଉ ତପସ୍ୟାକୁ ନେଇ ମନ୍ଦିର ଯାଇନାହାନ୍ତି ତ? ନାଇଁ, ମାନେ ବରଣମାଳା ଅଦଳ ବଦଳ କରିବା ପାଇଁ।
କଣ ସବୁ ବାଜେ କଥା ଗୁଡ଼ା କହୁଛୁ? ହେଇଠି ଶୁଣୁଛ, ସାତ୍ୱିକ ସତକୁ ସତ ସେ ତପସ୍ୟାକୁ ବାହା ହେବା ପାଇଁ ବାହାରକୁ ଆଉ ନେଇକି ଯାଇନି ତ?
ପଦ୍ମା, ମୋ ପୁଅ ଏବେ ମୋ ହାତରୁ ଖସି ଯାଇଛି। ତାର ଯାହା ଇଚ୍ଛା ସେ ସେୟା କରିବ। ଯଦି ସାତ୍ୱିକର ଖୁସି ତପସ୍ୟା ପାଖରେ ଅଛି, ତାହେଲେ ଏ ଏଥିରେ ଏମିତି ଭାଙ୍ଗି ପଡ଼ିବାର ନାହିଁ। ଆମେ ଏ ମହଲକୁ ତପସ୍ୟା ନୂଆ ବୋହୂକୁ ଆରାମରେ ସ୍ୱାଗତ କରିବା। ଏ ସାତ୍ୱିକ ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି କିଛି ବୁଝି ହଉନି। ତପସ୍ୟାଟାକୁ ନେଇ କୁଆଡ଼େ ପଳେଇଲା? ମୁଣ୍ଡ କିଛି କାମ କରୁନି, କୁଆଡ଼େ ନେଇଗଲା ତପସ୍ୟାକୁ? ଯେମିତି ବି ହଉ ବୁଝିବାକୁ ପଡ଼ିବ ଏ ତପସ୍ୟାକୁ ନେଇ କୁଆଡ଼େ ଗଲା। କାହା? ହରି ଓମ୍, ହରି ଓମ୍, ହରି ଓମ୍। ଦେଖ, ଏଇଠି ପରା ଅଛି ଆମ ରାଧିକା। ରାଧିକାଠୁ ସବୁ ସତ କଥା ବୁଝି ହବ। ହଁ।
ବାହାରକୁ ଆସ।
ତମେ ମତେ କୋଉଠିକି ନେଇକି ଆସିଛ ସାତ୍ୱିକ?
ପ୍ଲିଜ୍ କମ୍ ଆଉଟ୍, ବାହାରକୁ ଆସ।
ସାତ୍ୱିକ, ମତେ କୁଆଡ଼େ ନେଇକି ଯାଉଛ? ସାତ୍ୱିକ, ସାତ୍ୱିକ!
ଦେଖ, ଆରେ ଜାଗାକୁ ଦେଖ। ଏଇଟା ସେଇ ଜାଗା ଯୋଉଠି ଆମେ ପ୍ରଥମ ଥର ପାଇଁ ଦେଖା ହେଇଥିଲେ। ଆଉ ଏଇ ଜାଗାରେ ଆମର ଶେଷ ଦେଖା ହବ। କାହିଁକି ନା ଆଜି ହିଁ ତମକୁ ଏ ଦୁନିଆ ଛାଡ଼ି ନିଜ ଦୁନିଆକୁ ଚାଲିଯିବାକୁ ପଡ଼ିବ।
କିନ୍ତୁ ତମର ଏଇ ଦୁନିଆ ଛାଡ଼ି ଚାଲିଯିବା ପୂର୍ବରୁ ମୋର ତମକୁ କିଛି କହିବାର ଅଛି। ତମେ ଯେତେବେଳେ ହଠାତ୍ ମୋ ଜୀବନରୁ ଚାଲି ଯାଇଥିଲ, ମୁଁ ପୁରାପୁରି ଭାଙ୍ଗି ଯାଇଥିଲି, ଏକଦମ ଏକୁଟିଆ ଆଉ ବେସାହାରା ହେଇଯାଇଥିଲି। ସେତେବେଳେ ରାଧିକା ମୋ ଜୀବନରେ ପାଦ ରଖିଥିଲେ। ମୋ ଇଚ୍ଛା ବିରୁଦ୍ଧରେ ମୋ ବାହାଘର ବି ହେଇଥିଲା, ହେଲେ ମୁଁ ତାଙ୍କୁ ଆଦୌ ମୋ ନିଜର କରିପାରିନଥିଲି। ଘରର କିଛି ସଦସ୍ୟ ତାଙ୍କୁ ପସନ୍ଦ ବି କରୁନଥିଲେ। ଆରେ ତାଙ୍କ ଉପରେ ତ ଯାବତୀୟ ଅତ୍ୟାଚାର ବି ଚାଲିଥିଲା, ତା ସତ୍ତ୍ୱେ ବି ସେ ସବୁ ଜିନିଷ ସହି ନେଇଥିଲେ। ସେ କୌଣସି ଅଭିଯୋଗ କଲେନି, ମୋଠୁ ବିଶେଷ କିଛି ଆଶା ବି କରିଲେନି। ସିଏ ଯଦି ଚାହିଁଥାନ୍ତେ ମୋତେ ଛାଡ଼ିକି ଚାଲି ବି ଯାଇପାରିଥାନ୍ତେ, ହେଲେ ସେ ମୋତେ ଛାଡ଼ିକି କୁଆଡ଼େ ବି ଗଲେନି। ଆଉ କାହିଁକି ଗଲେନି ଜାଣିଛ? କାହିଁକି ନା ସେ ମୋର ହଜି ଯାଇଥିବା ହସକୁ ଫେରେଇ ଦେବାକୁ ଚାହୁଁଥିଲେ। ମୁଁ ଖୁସିରେ କେମିତି ବଞ୍ଚିବି ସେ ସେୟା ଦେଖିବାକୁ ଚାହୁଁଥିଲେ, କାହିଁକି ନା ରାଧିକା ମୋତେ ବହୁତ ଭଲ ପାଆନ୍ତି। ଆରେ ତମେ ତ ତାଙ୍କୁ ଧମକ ଚମକ ବି ଦେଇଥିଲ ଯେ ସେ ଯଦି ମୋତେ ନ ଛାଡ଼ିକି ଯିବେ ତମେ ତାଙ୍କୁ ଜୀବନରୁ ମାରିଦେବ। ଆଉ ରାଧିକା ସେ କେବଳ ମୋ ଜୀବନ ବଞ୍ଚିବା ପାଇଁ ମୋତେ ଛାଡ଼ିକି ଚାଲି ଯାଇଥିଲେ। ଭଲ ପାଇବା ମାନେ ନୁହେଁ ଯେ ଖାଲି ହାସଲ କରିବା। ଆରେ ଭଲ ପାଇବାରେ ଲୋକେ ବଳିଦାନ ଦିଅନ୍ତି, ଯେମିତି ରାଧିକା ମୋ ପାଇଁ ବଳିଦାନ ଦେଇଥିଲେ। ଆଉ ତାଙ୍କର ଏ ବଳିଦାନ ମୋତେ ସବୁଦିନ ପାଇଁ ତାଙ୍କର କରିଦେଲା। ଆଉ ରାଧିକାଙ୍କୁ ମୁଁ ବହୁତ ଭଲ ପାଏ, ଆଉ ବଞ୍ଚିଥିବା ଯାଏ ତାଙ୍କୁ ସେମିତି ହିଁ ଭଲ ପାଉଥିବି। ଏବେ ରାଧିକାଙ୍କ ଜାଗା ଆଉ କେହି କେବେ ନେଇପାରିବେନି। ଆଉ ସେଇଥିପାଇଁ ମୋତେ ହାସଲ କରିବାର ଜିଦି ତମେ ଛାଡ଼ିଦିଅ ତପସ୍ୟା, ଆଉ ନିଜ ଦୁନିଆକୁ ଫେରିଯାଅ।
ତମକୁ ତାଙ୍କୁ କହିବାକୁ ହବ ଯେ ସେ ଝୁମୁରିଙ୍କ ଶରୀରକୁ ଛାଡ଼ି ନିଜ ଦୁନିଆକୁ ଫେରିଯାଆନ୍ତୁ। ମୁଁ ଜାଣିଛି ସାତ୍ୱିକ, ଏମିତି କରିବା ତମ ପାଇଁ ବହୁତ କଷ୍ଟ ହବ, ହେଲେ ତମକୁ ଏବେ ଏମିତି କରିବାକୁ ହିଁ ପଡ଼ିବ। ଆମ ଭଲ ପାଇବା ପାଇଁ, ଆମ ସମ୍ପର୍କ ପାଇଁ। ତମକୁ ଯେମିତି ବି ହଉ ତପସ୍ୟାଙ୍କୁ ସବୁଦିନ ପାଇଁ ଏଠୁ ଚାଲିଯିବାକୁ କହିବାକୁ ପଡ଼ିବ।
ବହୁତ ଡେରି ହେଇସାରିଲାଣି ନୂଆ ବୋହୂ, ଆଉ ଭାବିବାର ସମୟ ନାହିଁ। ଓହୋ, ନା ନାଇଁ ନାଇଁ, ନୂଆ ବୋହୂ ନୁହେଁ, ପୁରୁଣା ବୋହୂ ରାଧିକା। ମୁଁ ଏକଦମ ଠିକ କହିଲି ନା? କାହିଁକି ନା ଏବେ ତପସ୍ୟା ନୂଆ ବୋହୂ ହବାକୁ ଯାଉଛି ପୁଣି ଥରେ, ଦ୍ୱିତୀୟ ଥର। ଏ ନା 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 ନା, ରାଧିକା, ରାଧିକା, ତମେ ଭାବୁଥିଲ ଯେ ତପସ୍ୟାକୁ ମୋ ସାମ୍ନାରେ ରଖିକି ମତେ ଶୂଳିରେ ଚଢ଼େଇବ, ଇଏ ଭାବୁଥିଲ ନା? ରାଧିକା, ଏବେ ଦେଖିଲ ତ ମୁଁ କେମିତି, ନା ନାଇଁ ଡରନି, ପାଚି ପଲଟେଇଲି। ମୋ ନାଁ ବୋଧେ ତମେ ମଝିରେ ମଝିରେ ଭୁଲି ଯାଉଛ। ଏ ମତେ ଅନାଅ, ମୋ ନାଁ ରାଜ ରାଜେନ୍ଦ୍ର ବଳିୟାର ସିଂ। ଲୋକଙ୍କୁ କଷ୍ଟ ଦେବାରେ ଆଉ ଖୁସି ଛଡ଼େଇବାରେ ମୁଁ ମାହିର।